ମୁଁ ଚାହିଁବି ମୋ ଝିଅକୁ ଯିଏ ବାହା ହବ, ସେ ଆକ୍ଚୁଆଲି ମୋ ଝିଅକୁ ପଇଦେଇ ପାଉ। ସବୁ ଯୌତୁକ ମୋ ଝିଅ ମିଳୁ, ମତେ ମିଳୁ। ଯେତେ 22 ଦିନ ବହୁତ କମ ହେଇଛି, ଯେତେ ମୋର ବି ହେତୁ ନଥାନା। ମୁଁ 20 ବର୍ଷ ହେଇଥାଏ, ମିସେସକୁ 16 ବର୍ଷ, ସେ ପଢୁଥାନ୍ତି। ଆମେ ଏତେ ଛୋଟ କମ ବୟସରୁ ଦି ଜଣ ବାଇକ୍ ଆସୁଥିଲୁ। ତା ଦେହରେ ମତେ ସବୁଠୁ ବଢିଆ କ୍ୟାରେକ୍ଟର ନାଗିନା, ଯେହେତୁ ମୁଁ ଗୋଟେ ବାପା, ମୋର ଗୋଟେ ଝିଅ ଅଛି। ଆଉ ବାବାଇ ଯୋଉ ଅନୁସାରେ ପ୍ରମୋସନ କରୁଛନ୍ତି କିମ୍ବା ଯୋଉ ଅନୁସାରେ ଫିଲ୍ମଟା ଲୋକ ଦେଖୁଛନ୍ତି, ଏତେ ଫ୍ୟାମିଲି ଆସୁଛନ୍ତି, ଦିଟା କ୍ୟାରେକ୍ଟର ମୋର ସବୁଠୁ ବଢିଆ ନାଗିନା, ବାପା ଝିଅ। କାହିଁକିନା ଆମେ ଗୋଟେ ସମାଜସେବୀ, ଆମେ ଲୋକଙ୍କ ପାଇଁ ସେବା କରୁଛୁ। ଆଉ ଆ ଦେହରେ ଗୋଟେ ଛୋଟ ବାର୍ତ୍ତାଟା ମୁଁ ଦେବି, ବାପା ଝିଅ ଏ କନସେପ୍ଟ ଆଉ ଯୋଉଟା ବି ଜଣେଇବା ପାଇଁ ଚାହୁଁଥିଲେ ଲୋକଙ୍କୁ, ଆକ୍ଚୁଆଲି ସେଇଟା ଆମକୁ ହୃଦୟକୁ ଛୁଇଁନା। ଏବଂ ମୁଁ ବି କହୁଛି, ଆକ୍ଚୁଆଲି ମୁଁ ବି ଗୋଟେ ବାପା, ଆଗକୁ ଯଦି ମୋର ବି ଝିଅ ଆଉ 3-4 ବର୍ଷ ବାହାର କରିବି, ମୋର ବି ଗୋଟେ 9-10 ବର୍ଷ 10 କ୍ଲାସ୍ ମୋ ଝିଅ ପଢ଼ିଲାଣି, ଆଉ ହାର୍ଲି 2-3 ବର୍ଷ ପରେ ବାହା ହବ। ମୁଁ ବି ଭିଡ଼ିଓ ମାଧ୍ୟମରେ ବାର୍ତ୍ତା ଦେବାକୁ ଚାହୁଁଛି, ଆକ୍ଚୁଆଲି ଆମେ ଝିଅକୁ ବାପା ହିସାବରେ ଏତେ ଜନ୍ମ ଦେଇକି, ଏତେ ପଢେଇକି, ପଇସା ଖର୍ଚ୍ଚ କରିକି ଏତେ ଆଗକୁ ନଉଛୁ, ଗୋଟେ ଭଲ ଷ୍ଟୁଡେଣ୍ଟ କରିପାରୁଛୁ, ଭଲ ଚାକିରି ଦେଇପାରୁଛୁ। ତେଣୁ ମୁଁ ଚାହିଁବି ମୋ ଝିଅକୁ ଯିଏ ବାହା ହବ, ସେ ଆକ୍ଚୁଆଲି ମୋ ଝିଅକୁ ପଇଦେଇ ପାଉ। ସବୁ ଯୌତୁକ ମୋ ଝିଅ ମିଳୁ, ମତେ ମିଳୁ। ବାପା ହିସାବରେ ନାହିଁ।
ଏକ ପ୍ରକାର ଯୌତୁକ ପ୍ରଥା।
ନିଶ୍ଚିନ୍ତ ନାହିଁ। ମୁଁ ଖାଇବି, ମୋ ଝିଅକୁ ବଢେଇବି, ପଢେଇବି, ତାକୁ ପଇସା ଖର୍ଚ୍ଚ କରି ସବୁ କରିବି। ଆଜିକାଲି ଝିଅ ସୋସାଇଟିରେ ଯୋଉ ହିସାବରେ ବାହାରେ ସେ ପଢୁଛି, ତା ଜୀବନକୁ ସେ ପାଣି ଚଢେଇ ଏତେ ବଡ଼ ଦୂରରେ ରହୁଛି, ବାପା ମନ କଣ ହଉଥିବ ଆମେ ଘରେ ବସି ଜାଣୁଛୁ। ଆଜି ସୋସାଇଟିରେ ଝିଅମାନେ ବାହାରକୁ ଗଲା ପରେ କଣ ଅବସ୍ଥା ହଉଛି, ଆଉ ପିଲାମାନେ ଅନେଇ ରହୁଛନ୍ତି ମାନେ ଛଞ୍ଚାଣ ମିତା ଖାଇଦେବା ପାଇଁ। ସେ ପରିସ୍ଥିତିରେ ଝିଅ ଯଦି ବାଙ୍ଗଲୋର, ହାଇଦ୍ରାବାଦ ଗୋଟେ ଚାକିରି କରୁଛି, ଜବ୍ କରୁଛି, ବାପା ମନ କଣ ତ ଘରେ ବସି ସେଇଟା ବାପା ହିଁ ଜାଣିଥିବ।
ଭାଇ, କିନ୍ତୁ ଫିଲ୍ମରେ ତ କୁହାଯାଇଛି ଯୌତୁକ ନେବା ଆଉ ଆଣିବା ଅପରାଧ ବୋଲି।
କାଇଁ ମୁଁ ଯୌତୁକ ନେବିନି? ମୋ ଝିଅକୁ ମୁଁ ଯୌତୁକ କାଇଁ ନେବି? ମୋ ଝିଅକୁ ପଢେଇନି, ବଢେଇନି, ଏତେ କଷ୍ଟ କରିନି, ଏତେ ବାଟ ଦୂର ଦେଇନି, ମୋ ଝିଅ ଗୋଟେ କୋଉଠି ଗୋଟେ ଭଲ ଜବ୍ ଟି ପାଇନା, ହାଇଦ୍ରାବାଦ ବାଙ୍ଗଲୋର ଯଦି ଜବ୍ ଟି ପାଇନା, ମୁଁ ବାପା ହେଇ ରାତି ଦିନ ମରିବି ବସି ବସି। ମୋ ଝିଅକୁ ଫୋନ ମାରି ଖାଇନୁ ନ ଆଇନୁ, ତୁ ଜବରୁ ଘରୁ ସନ୍ଧ୍ୟାବେଳେ ଫେରିନୁ ନା ନାହିଁ, ଏତେ କଷ୍ଟ କରି ଡିପ୍ରେସନ ରହିବି। ତେଣୁ ମୁଁ କାହିଁ ନ ନେବି ଆଜ୍ଞା? ନିଶ୍ଚିନ୍ତ ନେବି। ଆମ ଟାଇମରେ, ଆମ ବାପା ବୋଉ ଟାଇମରେ ଯୌତୁକ ଦଉନଥିଲେ। ନିଶ୍ଚିନ୍ତ ଫିଲ୍ମ ଯୋଉ ହିସାବରେ କହିଛନ୍ତି ସେ ଝିଅଟି, ଆକ୍ଚୁଆଲି ଏଇଟା ହିଁ ହବା କଥା।
ଭାଇ, ହସ ମେଜାଜରେ ଆପଣ ଅନେକ କଥା କହିଲେଣି। ତେବେ ଆପଣଙ୍କ ଝିଅକୁ ବାହା କଲା ବେଳେ ଆପଣ କେତେ ଟଙ୍କା ଯୌତୁକ ଦାବି କରିବେ?
ଆକ୍ଚୁଆଲି ମୁଁ ଝିଅକୁ ଦେଲା ପରେ ଯୌତୁକ ଦାବି ତ ନାହିଁ। ମୁଁ ଚାହିଁବି ଗୋଟେ ଭଲ ପାତ୍ରଟିଏ ହଉ। ମୁଁ ଯେମିତି ଗୋଟେ ସମାଜସେବୀ, ମୁଁ ଲୋକଙ୍କ ସେବା କରୁଛି, ମୁଁ ଚାହିଁ ମୋ ଜୋଇଁ ବି ସେଇଆ ହଉ, ଲୋକ ଗୋଟେ ଭଲ ବାର୍ତ୍ତା ଦିଅ। ଆଉ ଯୋଉଟା ବାବାଇ ପ୍ରଡକ୍ସନ ଏବଂ ତୁଷାର, ମୁଁ ସିଏ ବି ମୋର ଗୋଟେ ଭାଇ, ଦିନ ଆସୋସିଏଟ ସେ ଯୋଉ ଭଲ ଫିଲ୍ମଟେ କରିଛନ୍ତି, ଯେତେ ସେକେଣ୍ଡର ଯୋଉ ବାର୍ତ୍ତାଟା ଦଉଛନ୍ତି ଓଡ଼ିଶାବାସୀ ପାଇଁ, ଆକ୍ଚୁଆଲି ସେଇଟା ହିଁ ଠିକ। ଅବିକା ଜମାନା ସେଇଟା ହିଁ କରିବା କଥା। ପୁଅମାନଙ୍କୁ ଛାଡ଼, ଝିଅମାନେ ଆକ୍ଚୁଆଲି ଆଗକୁ ଯିବା କଥା।
ଭାଇ, ଆପଣ ତ ଝିଅକୁ ବାହା କଲାବେଳେ ଯୌତୁକ ଆଣିବେ, ତ ଭାଉଜ ଯେତେବେଳେ ବାହା ହେଇକି ଆସିଥିଲେ, ଆପଣ କେତେ ଡିମାଣ୍ଡ କରିଥିଲେ ବା ଆପଣଙ୍କ ବାପା ମା?
ନାଇଁ, ମୁଁ ଯେତେବେଳେ ବାହା ହେଇଥିଲି, ମୁଁ ତ ବହୁତ କମ ଏଜରୁ ବାହା ହେଇଥିଲି। ଆ ପୂର୍ବରୁ ବି ବାବାଇଙ୍କର ଚ୍ୟାନେଲରେ ମୋର ବି ବାଇଟ୍ ପଡ଼ିସାରିଛି। ମୁଁ ଯେତେ ବାହା ହେଇଥିଲି ବହୁତ କମ ଏଜ୍, ଯେତେ ମୋର ବି ହେତୁ ନଥାନା। ମୁଁ 20 ବର୍ଷ ହେଇଥାଏ, ମିସେସକୁ 16 ବର୍ଷ, ସେ ପଢୁଥାନ୍ତି। ଆମେ ଏତେ ଛୋଟ କମ ବୟସରୁ ଦି ଜଣ ବାଇକ୍ ଆସୁଥିଲୁ। ଆ ପୂର୍ବରୁ ବାବାଇଙ୍କ ପ୍ରଡକ୍ସନ ଆମେ ବାଇଟ୍ ଦେଇସାରିଛୁ। ସେ ଜମାନା ଥେନା ସେୟା, ଅବିକା ଜମାନା ଚେଞ୍ଜ ହେଇଗଲାଣି। ଅବିକା ଯାହା ଚାଲିଛି ଫିଲ୍ମ, ଯାହାଟି ଆମକୁ ବାର୍ତ୍ତା ଦଉଛି ଆମକୁ, ସେ ବାର୍ତ୍ତା ଅନୁସାରେ ତଣ ଯୌତୁକ ତ ନିହାତି ନବା କଥା।
ତ ଫିଲ୍ମଟି କେତେ ଭଲ ଲାଗିଲା ଆଉ ଏଠୁ ଗଲା ପରେ ଆପଣଙ୍କର ଯୋଉ ସଦସ୍ୟ
ଫିଲ୍ମଟି ତ ବହୁତ ଭଲ ଲାଗିଲା। ମୁଁ ଯୋଉ ଅନୁସାରେ ଭାବିଥିଲି ତାଠୁ ଅଧିକା ଏଇଟା ହେଇଛି। ଆଉ ମୁଁ ଚାହିଁବି ଆଗକୁ ମୋ ମିସେସଟା ଆଜି ଆସିପାରିନାହାନ୍ତି, ବାବାଇଙ୍କ ରିକ୍ୱେଷ୍ଟ ଥିଲା, ତ ମୁଁ ନିଶ୍ଚିନ୍ତ 2 ଦିନ ଭିତରେ ଭାଉଜକୁ ଆଣିବି। ଆଉ ଆମର କଟକ ସେବା ଫାଉଣ୍ଡେସନ ମୋର ହୋମ୍ ଟିମ୍, ଯଦି ବାବାଇ ମୌକା ଦେବେ ତାହେଲେ ମୁଁ ସମସ୍ତଙ୍କୁ ଆଣିକି ଏଇଠି ଫିଲ୍ମଟି ଦେଖେଇବି।